ଦର୍ଶକ ବନ୍ଧୁ, ଯିଏ ନିଜର ସ୍ମିତ ହାସ୍ୟରେ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲେ, ସ୍ପେଶାଲି ଆମ ଜଜେସ୍, ଆମ ଗେଷ୍ଟ ମାନଙ୍କର, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ।
ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜିବୁ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜିବୁ ଲକ୍ଷ୍ମୀ ନାରାୟଣ। ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି। ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି। ଦୁନିଆର ବିଚିତ୍ର ନିୟମ ମୋ ସଖୀ ଲୋ, ବରଡ଼ା ଖସିଲେ ଗଛ ଶୂନ୍ୟ। ବାଛି ନିଏ କଞ୍ଚା ରଖଇ ପାଚିଲା, ଦାରୁଣ ସେ କାଳ ଯମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ ମୋ ସଖୀ ଲୋ, ଯିଏ ବିଷ୍ଣୁ ସିଏ ଶାଳଗ୍ରାମ। ଲକ୍ଷେ ବୈକୁଣ୍ଠ ମିଳଇ ଜଗତେ, ଭଜିଲେ ତାହାରି ନାମ। ଯୁଗେ ଯୁଗେ ଗୋଟିଏ ଲୋ ବ୍ରହ୍ମ। ମାଣକ ପୁରିଲେ ସେରକ ପୁରିବ, ମାଣକ ପୁରିଲେ ସେରକ ପୁରିବ। ପଞ୍ଜୁରୀରୁ ଉଡ଼ିଯିବ ଏଇ ପ୍ରାଣ କପୋତି ଲୋ, ଏଇ ପ୍ରାଣ କପୋତି।
ତମ ପରଫର୍ମାନ୍ସ କେତେ ଭଲ ଲାଗିଛି ଆମ ଜଜେସ୍କୁ? ସବୁଠୁ ପ୍ରଥମେ ମୁଁ ପଚାରିବି ସୂର୍ଯ୍ୟମୟୀଙ୍କୁ।
ଆଜି ଯେତେ ବି ପରଫର୍ମାନ୍ସ ହେଇଛି, ବହୁତ ହି ଡିଫରେଣ୍ଟ ଥିଲା ଆଣ୍ଡ ଗୋଟେ ବହୁତ ଡିଫରେଣ୍ଟ ମେସେଜ ଥିଲା। ଆଜ୍ ୟୁଜୁଆଲ୍ ତମର ହାଇଟ୍, ତମ ପର୍ସନାଲିଟି ତମର ପରଫର୍ମାନ୍ସକୁ ସବୁବେଳେ ଏନହାନ୍ସ କରେ। ଇନ୍ ଟୋଟାଲ୍ ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। All the very best.
Thank you.
Shashwat sir.
Odissi ଡିପାର୍ଟମେଣ୍ଟରେ ପାଠ ପଢ଼ୁଛ, ଓଡ଼ିଶୀ ନାଚ ଶିଖୁଛ ଆଣ୍ଡ ତମେ ପରଫର୍ମ ଭଲ କରିବାଟା ଜାୟଜ, ତମେ ଭଲ ପରଫର୍ମ କରିବା ଦରକାର। କିନ୍ତୁ ଗୋଟେ କ୍ୟାରେକ୍ଟରକୁ ଯେତେବେଳେ ପରଫର୍ମ କରୁଛ, ଗୋଟେ ନେରେସନ୍ ଯେତେବେଳେ କରୁଛ, ସେଟା ଟିକେ ଡିଫିକଲ୍ଟ, ଟିକେ ଚ୍ୟାଲେଞ୍ଜିଂ। ତମେ ଯେଉଁ ଗୀତରେ ଯେଉଁ ବୋଲଟା ଥିଲା ଯେ ରାଧାକୃଷ୍ଣଙ୍କର ଚିତା ମୁଁ କୁଟେଇବା ପାଇଁ ଚାହୁଁଛି ବାହୁରେ ମୋର, ମାନେ ବହୁତ ବଢ଼ିଆ ଜିନିଷଟା ଏଇଟା ଥିଲା। ସ୍ପେଶିଆଲି ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକମାନେ, ସିଦ୍ଧାର୍ଥ ଭକ୍ତି ହଉ, ସିଦ୍ଧାର୍ଥ ଗୋଲ୍ଡ ହଉ, ସିଦ୍ଧାର୍ଥ ମ୍ୟୁଜିକ୍ ହଉ, ସବୁ ଚ୍ୟାନେଲ୍ ମାଧ୍ୟମରେ କେତେ ଟ୍ରାଡିସନାଲ୍ ଗୀତ ସବୁ ଶୁଣିବାକୁ ପାଉଛନ୍ତି, ତାର ଭିଜୁଆଲାଇଜେସନ୍ ଦେଖିବାକୁ ପାଉଛନ୍ତି। I think ଏଇଟା we are very lucky ସମସ୍ତେ ମୁଁ କହିବି। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ଆୱେରନେସ୍ ଆଣ୍ଡ ଏଇ ଆୱେରନେସ୍କୁ ତୁମେ ଆଜି ମଞ୍ଚ ଉପରକୁ ଆଣିଛ। ସାଗରିକାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇଭଳିଆ ଗୀତ ଚିନ୍ତା କରିକି କୋରିଓଗ୍ରାଫି କରାହେଇଛି। ସୋ ଆଜି ଯେତେ ବି ସାଗରିକାଙ୍କର ଟିମ୍ର ପରଫର୍ମର ମାନେ ଥିଲେ, ସମସ୍ତଙ୍କର କନସେପ୍ଟ ବହୁତ ହି ଅଲଗା ଥିଲା ଆଣ୍ଡ ସମସ୍ତେ ଟ୍ରାଡିସନାଲ୍ ଡାନ୍ସ ଫର୍ମକୁ ନେଇକି ଆସିଲେ ଏବଂ ସବୁ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି ଆସିଲେ, which is very unique in their own way.
ସୋ ଟିମ୍ ସିଦ୍ଧାର୍ଥର କ୍ରିଏଟିଭ୍ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଗୀତଟା ଚୁଜ୍ କରିଛନ୍ତି ଆଣ୍ଡ ସେମାନେ ପରିଶ୍ରମ କରିଛନ୍ତି ଯେ ଏଇଭଳିଆ ଗୀତ ଆସିବା ଦରକାର, ଏଇଭଳିଆ ଗୀତ ଲୋକ ଶୁଣିବା ଦରକାର, ଏଇଭଳିଆ ଡାନ୍ସ ଲୋକ ଦେଖିବା ଦରକାର। So congratulation, you did a fantastic job, congratulation.
Thank you sir.
Thank you. Pratibha ma'am.
ତୁମର ଗେଟଅପ୍ ଯାହା, ଗୋଟେ ଡାନ୍ସର, ତୁମେ ପୁଣି ଡାନ୍ସ ଡିପାର୍ଟମେଣ୍ଟରେ ଅଛ, ସେଇଟା ଅଛି ବୋଲି ତୁମେ ଡାନ୍ସର ହେଇଛ। ଗୀତର ଲେଖାଟା ଏତେ ସୁନ୍ଦର ହେଇଛି, ଲାଇଫ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ କରି କ'ଣ କ'ଣ ବିଦା ହେଉଛି, ସେ ସବୁ ଯାକ ତା ଦେହରେ ବର୍ଣ୍ଣନା କରାଯାଇଛି। ଆଣ୍ଡ ସାଗରିକା ବହୁତ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ଖାଲି ସାଗରିକା ତ ଶିଖେଇ ନଥିବେ ସେଇ ଯେଉଁ ପଏଣ୍ଟଟା, ମୁଁ ଗୋଟେ ଜିନିଷ ଦେଖିଲି, ସେଇ ଯେଉଁ ପ୍ରାଣ କପୋତି ଯେତେବେଳେ ଉଡ଼ି ଯାଉଛି ସେତେବେଳେ ତୁମ ମୁହଁରେ ମାମା ସ୍ମାଇଲ୍ ଥିଲା, ସେଟା ଟିକେ ଖଟକା ଲାଗିଲା। ସେତେବେଳେ ପ୍ରାଣ କପୋତି ଉଡ଼ି ଯାଉଛି ମାନେ ସେଇଭଳିଆ ଯେଉଁ ଦୁଃଖ ଜିନିଷଟା ସେଟା ବାଇ ମିସ୍ ହେଇଛି, ମୁଁ ଜାଣିପାରୁଛି। କିନ୍ତୁ ଅଦରୱାଇଜ୍ ଯେତେ ସୁନ୍ଦର ତୁମେ ଲାଇଫଷ୍ଟାଇଲ୍ର ବର୍ଣ୍ଣନା କରାଯାଇଛି, କେମିତି ଆସିଛେ, କ'ଣ କରିବା, କେମିତି କ'ଣ କଲେ ଆମେ ଛାଡ଼ିକି ପଳେଇବା, କିନ୍ତୁ ଆମ ଦେହରେ ସେଇ ଯେଉଁ ଭଗବାନଙ୍କର ଯେଉଁ ଲେଖାଟା ଅଛି ଏଇଟା ଆମ ସାଙ୍ଗରେ ହିଁ ନେଇକି ଯିବା, ଆମର କିଛି ଲୋଭ ମୋହମାୟା ନାହିଁ, ସେଇଟା ହିଁ ଆମର ସବୁକିଛି ସମ୍ପତ୍ତି। ତ ସେଇଟା ବହୁତ ସୁନ୍ଦର ହେଇଛି ଆଣ୍ଡ ବହୁତ ସୁନ୍ଦର କି ବୁଝେଇ ପାରିଛ ଜିନିଷଟାକୁ। ଆଉ ଏଇ ଯେଉଁ ପ୍ଲାଟଫର୍ମ ଜୀବନରେ କେବେ ବି ଭୁଲିବନି କି ସିଦ୍ଧାର୍ଥ ଚ୍ୟାନେଲକୁ ବି କେବେ ବି ଭୁଲିବନି, କାହିଁକିନା ତୁମମାନଙ୍କୁ ପ୍ରପର୍ ଗୋଟେ ଡାନ୍ସର ବନେଇବାକୁ ଏଇଟା ହେଉଛି ତୁମର ଷ୍ଟେଜ୍, ଆଉ ଏଇଠୁ ହିଁ ତୁମର ଆରମ୍ଭ ହେଲା ଜର୍ଣ୍ଣି, ଆଉ ଏଇଠୁ ଆରମ୍ଭ ଜର୍ଣ୍ଣି ବହୁତ ଆଗକୁ ଯିବ, ଆଉ ତୁମେ ସମସ୍ତେ ଗୋଟେ ଗୋଟେ ଭଲ ଡାନ୍ସର ହେବା, ଏଇ କନଫିଡେଣ୍ଟ ଆମର ଅଛି। ତୁମ କନଫିଡେଣ୍ଟ ଏଇଠିକି ଆସି ବଢ଼ିଥିବ ବୋଲି ମୁଁ ଭାବୁଛି ବୋଧେ। ତ ଭଲ ଡାନ୍ସର ହୁଅ, ଆଗକୁ ବହୁତ ନାଁ କର, ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆମ ଓଡ଼ିଶାର ନାଁକୁ କମେଇକି ପୁରା ଆହୁରି ଉପର ଲେଭେଲକୁ ଯାଅ। God bless.
Thank you ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, ଆପଣଙ୍କୁ କେମିତି ଲାଗିଲା?
ତମ ଗେଟଅପ୍ ଯେମିତି ସୁନ୍ଦର, ତମ ନାଚ ବି ସେମିତି ସୁନ୍ଦର ଥିଲା। ମାନେ ଅତି ନିଟ୍ ଆଣ୍ଡ କ୍ଲିନ୍ ମୋତେ ଲାଗିଲା। ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ତମେ ଯାହା ଯାହା କରୁଥିଲ, ପୁରା ଅତି ଗୁଡ଼େ ପାଦ ବାଡ଼େଇକି କରୁନଥିଲ କି ଧିମା ବି କରୁନଥିଲ। ଯେମିତି ଗୋଟେ ହବା କଥା, ଗୀତର ଯାହା ଡିମାଣ୍ଡ କରୁଛି, ତମେ ସେଇ ଅନୁଯାୟୀ କରୁଥିଲ। ପୁରା ନିଟ୍ ଆଣ୍ଡ କ୍ଲିନ୍, ମୋତେ ଭଲ ଲାଗିଲା। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ଏଇ ନୃତ୍ୟ ମାଧ୍ୟମରେ ତମର ରାସ୍ତା ଆହୁରି ଖୋଲି ଖୋଲି ଯାଉ।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ନିତୁ ମ୍ୟାମ୍କୁ, କେମିତି ଲାଗିଲା?
ଲକ୍ଷ୍ମୀପ୍ରିୟା, ତମର ଡାନ୍ସ ବହୁତ ନିଟ୍ ଥିଲା। ପ୍ରତ୍ୟେକ ଷ୍ଟେପ୍, ପ୍ରତ୍ୟେକ ମୁଭମେଣ୍ଟ, ଯାହା ବି ଗୀତରେ ଯେଉଁ ପାର୍ଟ, ଗୋଟେ ଗୋଟେ ପାର୍ଟ ଆସୁଥିଲା, ସେଟା ବହୁତ ସୁନ୍ଦରରେ ତମେ ବହୁତ ଲାଳିତ୍ୟ ଭାବେ ଦେଖାଉଥିଲ। ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ପ୍ରତିଭା ଅଛନ୍ତି, ବହୁତ କଳାକାରମାନେ ଅଛନ୍ତି, ଡାନ୍ସର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଏମିତି ପ୍ଲାଟଫର୍ମ ମିଳୁନି। ତ ସିଦ୍ଧାର୍ଥ ଟିଭି ଏଇ ଯେଉଁ ତମମାନଙ୍କ ପାଇଁ ଦେବଦାସୀ ଯେଉଁ ଷ୍ଟେଜ୍ ଆଣିଛି, ତ ତମମାନଙ୍କୁ ଏଠିକି ଆସିବାର ମୌକା ମିଳୁଛି। ଆମ ଟାଇମ୍ରେ ସେଟା ମିଳୁ ବି ନଥିଲା, ଆମେ ଆମର ନିଜର ପ୍ରତିଭା ଦେଖେଇ ପାରୁନଥିଲୁ। ତ ତମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ମୋତେ ବହୁତ ଭଲ ଲାଗିଲା। ତ ଆଗକୁ ଆହୁରି ଭଲ କର, all the very best.
Thank you ma'am.
ଆମେ ଏବେ ପଚାରିବା ଆମ ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା?
ଲକ୍ଷ୍ମୀପ୍ରିୟା, ତମେ ଷ୍ଟେପ୍ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ କଲ। ଯାହା ବି କୋରିଓଗ୍ରାଫ ହେଇଥିଲା, ସେଇ ଷ୍ଟେପ୍ ଗୁଡ଼ାକୁ ତମେ ବହୁତ ନିଜ ଅଙ୍ଗଶୁଦ୍ଧି ଯୋଗୁଁ ତମେ ସେଟାକୁ କ୍ଲିୟରଲି ଦେଖାହେଲା। ଆଉ ତମର ଯେଉଁ ଚିତା କୁଟେଇବା ହଉ, ଏକ୍ସପ୍ରେସନ୍ ହଉ, ବହୁତ ସୁନ୍ଦର ଏକ୍ଜିକ୍ୟୁଟ୍ କଲ। God bless you, all the best.
Thank you sir.
Thank you. Mentor Sagarika, କ'ଣ କହିବେ ଆପଣ?
ଲକ୍ଷ୍ମୀପ୍ରିୟା, ତମେ ଯେମିତି ତମର ଡାନ୍ସ ବି ସବୁବେଳେ ସେମିତି ହିଁ ହୁଏ। ଯେମିତି ତମ ନାଁ ପ୍ରିୟା ନା, ପ୍ରିୟ କହିବାକୁ ଗଲେ ତ ପ୍ରିୟର ସହିତ ଆମେମାନେ ସହିତ ଭଲ ପାଇବାର ସହିତ ଆମେମାନେ ତାକୁ ଆପଣେଇଲୁ। ଆଉ ବହୁତ ସୁନ୍ଦର କଲ ତମେ କୋରିଓଗ୍ରାଫିରେ। ଯାହା ମୁଁ ଯାହା ଚାହୁଁଥିଲି କି ତମେ ଏଇଭଳିଆ ଏକ୍ସପ୍ରେସନ୍ସ କର, ତମେ ସବୁକୁ ଜଷ୍ଟିସ୍ ଦେଇଛ, ସେଥିପାଇଁ thank you so much.
Thank you ma'am.
ତେବେ ଲକ୍ଷ୍ମୀପ୍ରିୟା, ପୁଣି ଥରେ ବହୁତ ସାରା ଭଲ ପାଇବା, ବହୁତ ସାରା ଶୁଭେଚ୍ଛା। ପରିଶେଷରେ ସମସ୍ତଙ୍କ ଭଳି ତମକୁ ବି ଉତ୍ତର ମିଳିଯିବ ତୁମର କ୍ୱେରିର କି ଆଗକୁ ତୁମେ ବଢ଼ିପାରୁଛ ନା ନାହିଁ। ବଟ୍ ୟେସ୍, ସେ ପର୍ଯ୍ୟନ୍ତ ତୁମେ ଆରାମସେ ନିଜ ସ୍ଥାନରେ ବସି ଏନ୍ଜୟ କର।
Thank you.
Thank you. କୁ ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।